ଇଏ କରି ତାନ ମାନ ର ଆଉ ଅଛି।
ଏ ନା।
ତୁ ନାଚୁଥିବୁ, ତୁ ନାଚୁଥିବୁ ଧେଇ ଧେଇ ଲୋ।
ସେଇ ମାମୁନି, ଆଉ ନାଚିବୁ ତୋର ବଳ ଅଛି?
ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବୁ ତୁ।
ପାଉଡର ବୋଳିକି ମଞ୍ଚରେ ଚଢିଲେ ମଞ୍ଜୁ ସାମଲ କହୁଛି 22 ବର୍ଷ।
ହଁ।
ମୋ ସାନ ଭଉଣୀ ଅସୀମା କହୁଛି ବୁଢୀ ହାତ ଯେବେ ଧଇଲା ଟୋକା, ମୁଁ କୁଆଡେ ତାକୁ ବୁଢୀ ଭଳିଆ ଦେଖାଯାଉଛି।
ହ୍ୟାଲୋ। ହେଲା।
ତୋର ହାତ ବାଡ଼ି
ବାବା ବାବା
ଇଏ ବିଶା ଗାଠି ହେଲା। ଛଇ ରହିବ ନାହିଁ।
ଆଉ କେତେ ଦିନ କରିତାନ ମାନ ନାଚୁଥିବୁ ଥେଇ ଥେଇ ଲୋ। ମୋ ମାମୁନି ଠିକ ସମୟରେ ଆସି ପହଞ୍ଚିବ।
ନାରାୟଣ କଲ୍ୟାଣ କରୁ।
ଆମ ଉଷୁମ ଭାଙ୍ଗି ଦଉଛି।
ଆମର ଗୋଟେ
ମା ବଡ ହେଲେ ଇଞ୍ଜିନିୟର ଯା ମା ଯା।
ୱା।
ଆଜ୍ଞା।
କାଲି ବାମ୍ଫ ଆଉ ଅଛି?
ନା, ଆଜି ବାମ୍ଫ କମି ଯାଇଛି।
ମଞ୍ଜୁ ସାମଲ ଗାଇବ ବିଲମଙ୍ଗଳ ଆଉ ଅସୀମା ବରାଳ ଗାଇବ ବିଲମଙ୍ଗଳ।
ବୁଝି ଦେଇଛନ୍ତି।
ର ସାଇଜ କରିଦେବି, ମାତ୍ର 2 ଘଣ୍ଟା ଆପଣ ମାନେ ବସନ୍ତୁ।
ହଉ ହଉ।
କଲା ପଡିଗଲାଣି ଦାନ୍ତ, ନଇଲାଣି ଅଣ୍ଟା, ଚାଲି ନ ପାରିବ ପାଦେ ବହି କଣ୍ଟା।
ଚାଲି ନ ପାରିବୁ ବହେ ନଏ କଣ୍ଟା, ଚାଲି ନ ପାରିବୁ ଭଲେ ବହେ କଣ୍ଟା।
ସ୍ନେହ କରୁଛି ମୋ ସାନ ଭଉଣୀ।
ଆଚ୍ଛା।
ପାଲା ଭିତରେ ଏମିତି ଟିକେ କାମୁଡା କାମୁଡି ନହେଲେ ହବନି।
ଆଉ
ଶେଷ
ଗଛ ଗୋଟେ ସୁଧାସୁଧି କରିଦିଅ।
ନା, ତାକୁ ମୁଁ ଗାଳି କରିବି, ସେଟା ମୋ ଆଦରର ଭଉଣୀଟା, ମୁଁ ତାକୁ ବେଶୀ ଭଲ ପାଏ।
ତାହେଲେ ଭକ୍ତିରେ ଅନ୍ତରରେ ସ୍ନେହ ଅଛି।
କିନ୍ତୁ ମଞ୍ଚ ଉପରେ ମତେ ମୋ ମା କହିଲା ବୁଢୀ, ମୁଁ କୁଆଡେ ତାକୁ ବୁଢୀ ଭଳିଆ ଦେଖାଯାଉଛି।
ଆଉ
କହିଲା, ଅସୀମାକୁ ମତେ ଠିଆ କଲେ ଆମେ କେମିତି ଦେଖାଯିବୁ କହିଲା।
ମା ଝିଅ ଭଳିଆ ଦେଖାଯିବ।
ମୁଁ କୁଆଡେ ବୁଢୀ।
ଏ ନା ତମର।
କହିଲା ପଡିଲାଣି ତୋ ଦାନ୍ତ, ଇଏ ନଇଲାଣି ଅଣ୍ଟା, ଚାଲି ନ ପାରୁଛୁ ପାଦେ ବହି
ଅଣ୍ଟା, ଚାଲି ନ ପାରିବୁ ପାଦେ ବହେ କଣ୍ଟା, ଚାଲି ନ ପାରିବୁ ପାଦେ ବହେ କଣ୍ଟା।
ଷଣ୍ଢା ଡେକି ତୁ ମେଣ୍ଢା ମରଦ ବୋଲାଉ।
କଣ୍ଟା ଗରବ ବୋଲାଉ।
ମଞ୍ଜୁ ସାମଲ ଖୋରା ଉଠେଇଲେ ଚାପି ହେଇଯିବ।
ତଥାପି ଲୋଭ ଅଛି, ତଥାପି ଲୋଭ ରଖୁ।
ଟିକେ ଆକ୍ସନ ନାହିଁ, ମୁହଁଟା ଆମ୍ବିଳା ମୁହଁ କରିକି ପାଲା ଗାଉଛୁ ଷ୍ଟାଚୁ ଭଳିଆ। ନା ମୁଁ ହଉଛି ଛୁଆ, ମୋ ମଞ୍ଜୁ ବାପା ବୁଢୀ।
ମୁଁ କେତେବେଳେ କହିଲି?
କହିବେ ଷଣ୍ଢା ଡେକି ମେଣ୍ଢା ମରଦ ବୋଲାଉ।
ଷଣ୍ଢ ଟେକି ମେଣ୍ଢା ମରଦ ବୋଲାଉ।
ଏ ରାଜ ରହିବ
ନାହିଁ ଲୋ, ଆଉ କେତେ ଦିନ କରିତାନ ମାନ ନାଚୁଥିବୁ ଠେଇ ଠେଇ ଲୋ।
ଆଉ କେତେ ଦିନ କରିବା ମାନ। ବସ୍।
ବୁଢୀ ନା ବୁଢୀ?
ତମ ଭାଷା ହାର୍ଡ ହେଇଯାଉଛି। ଆମ ପଇସା ଗଛକୁ ଏମିତି କହୁଛ?
ଆରେ ପୁଅ, ବୁଢୀ ରେଟ୍ କେତେ ଜାଣିଛୁ?
କହିଲେ ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେ ନ ବିବାହିତା ସହଦେବେନ ପୂଜିତା ସା ଦେବୀ ବରଦେ ଭବ। ବସ ବସ ପୁଅ, କହିଲା ମୁଁ ଗାଇବି ବାহ।
ବସ ମାମୁଁ।
ଆମ ସାର୍ ଆଜି କଅଁଳେଇକିରି ଚୋପା ଛଡ଼େଇବେ।
ସିଏ ଭାରବିଟା ଗାଇଥାନ୍ତା। ତୁ ଦାଦି ଠିକ କଥା କହିଲୁ।
ପବିତ୍ର ମହାଯଜ୍ଞର ଅନୁଷ୍ଠାନ ଚତୁର୍ଥ ଯାମିନୀର ଆଜି ଦ୍ୱିତୀୟ ସ୍ତବକ।
ବେଶ।
ପୂଜ୍ୟପାଦ ବରେଣ୍ୟ ବାପା ଭାଇ ମା ଭଉଣୀ ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ ଅଧୀନା ମଞ୍ଜୁଲତା ସାମଲର ଅନ୍ତର୍ଗତ ଗଭୀରତମର ପ୍ରଦେଶରୁ ପ୍ରଣାମ।
ଆଜ୍ଞା।
ହଁ।
ଆଜ୍ଞା।
ସତ୍ୟନାରାୟଣ ଗୋପୀନାଥ ଜୀଉଙ୍କର ପଦାରବିନ୍ଦରେ ପ୍ରଣାମ।
ଆଜ୍ଞା।
ମା ଭଗବତୀ ପାଦରେ ଶରଣ ଯାଇ ଆପଣମାନଙ୍କ ନିକଟରେ ଗୋଟିଏ ମଙ୍ଗଳାଚରଣ ଆଜ୍ଞା ଆରମ୍ଭ କରିଛି।
ହଁ।
ଠିକ ଅଛି।
କୁହ।
ଆଜ୍ଞା।
ର କାହିଁ ଗଲା
ଆଉ କିଛି କାମ ନାହିଁ।
କମ ସମୟ ଭିତରେ ତାକୁ ସାରିଦେବି।
ତାଙ୍କୁ ବସେଇ ଦିଅ ଫିଲ୍ଡରେ।
ବିଷୟବସ୍ତୁ ମଙ୍ଗଳାଚରଣ।
ତାଙ୍କୁ ବସେଇ ଦିଅ ଫିଲ୍ଡରେ, ତମର ଆମର ଛକା ଚୌକା ଖେଳିବା।
ହଁ, ତୁ କଣ
ତାଙ୍କୁ ବସେଇ, ତାଙ୍କ ଆଉ ରୋଲିଆ କିଛି କାମ ନାହିଁ।
କମ ଛକା ବାଡେଇବୁ ତୁ?
ଖାଲି ଦେଖ।
ଯୁଦ୍ଧରେ ସ୍ଥିର କିଏ ନା ହିମାଳୟ ପର୍ବତ।
ହଁ।
ଜାତ ଯାଇକି ମା ପାର୍ବତୀ।
ପାର୍ବତୀ।
ନ କୂଳେ ନ ବିବାହିତା ଶିବଙ୍କୁ ବିବାହ କରିଛନ୍ତି।
ହଁ।
ସହଦେବେ ନ ପୂଜିତା ସଚରାଚର ପ୍ରାଣୀ ଜଗତ ଯାହାକୁ ପୂଜା କରନ୍ତି ସେଇ ହେଉଛନ୍ତି ମା ଭଗବତୀ। ମା ଅଜନୀ ସମ୍ଭୂତା ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ମଙ୍ଗଳା।
ମଙ୍ଗଳା।
ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଗୁଣୀଜ୍ଞାନୀ ବାପା ଭାଇମାନଙ୍କର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର କଲ୍ୟାଣ କରନ୍ତୁ। ମାଇକି ଅପରେଟର ସାନ ଭାଇର କଲ୍ୟାଣ କରନ୍ତୁ। ରୋଷେଇଆ ମହାଶୟ ମୋର ପୂଜ୍ୟପାଦ ବଡ଼ ଭାଇଙ୍କର କଲ୍ୟାଣ କରନ୍ତୁ। ବଢ଼ିଆ ରୋଷେଇ ପୁଅ। ଏ ଦୁଇ ଦଳ ପାଲାଚାର୍ଯ୍ୟ ଅଗଣିତ ମୋର ସମସ୍ତ ଶାସ୍ତ୍ରବିତି ପୁରାଣଜ୍ଞ ପଣ୍ଡିତ କଦମ୍ବ ମହୋଦୟମାନଙ୍କର ନାରାୟଣ କଲ୍ୟାଣ କରନ୍ତୁ। ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସର୍ବେ ବୋଲ ପ୍ରେମାନନ୍ଦ ଗବା। ଚାରି ରାତ୍ର ହେଇଗଲା ଆଜିକି ଆଜ୍ଞା ଏ ଗୋପୀନାଥ ଠାକୁରଙ୍କ ଅନୁଷ୍ଠାନର ମହାଯଜ୍ଞ ପାଲା
ହେଲା।
ଏ ବାଦି ପାଲା। ଏଭଳିଆ ମଞ୍ଚ ବୋଧ ହୁଏ ଜଗତସିଂହପୁର ଜିଲ୍ଲାରେ ମୁଁ ଆଜ୍ଞା ଅନୁଭବ କରୁଛି ଇଏ ଏକ ସ୍ୱତନ୍ତ୍ର।
ଧୀରେ।
ଆଉ ଏ ଅନୁଷ୍ଠାନର ବେଶୀ ଧନ୍ୟବାଦ ଦେବି ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସମସ୍ତ କମିଟି ମେମ୍ବର ମହୋଦୟଙ୍କୁ, ମୋର ପୂଜ୍ୟପାଦ ପିତୃପ୍ରତିମ ବଡ଼ ଭାଇ ଭଜନନାଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା।
ଏଭଳି ଖାଇବା ପିଇବା, ଏଭଳି ସ୍ନେହ, ଏଭଳି ଭଲ ପାଇବା, ଏଭଳି ଆଦର ବୋଧହୁଏ ଅତୁଳନୀୟ। ଯେତେ ପ୍ରଶଂସା କଲେ ଏହା ସରିବନି। ମୁଁ ସାତ ପଦ କଥାରେ ଆଜ୍ଞା ବନ୍ଧୁ, ସାତ ପଦ ଚାଲିରେ ବନ୍ଧୁ, ସବୁ ଭଲ, କିନ୍ତୁ ଗୋଟିଏ ଦୁଃଖ।
କଣ?
ଦିଟା ଶାଢୀ ଦେଲ, ଛାୟା ବ୍ଲାଉଜ ଦେଲ।
ଏ।
ଏ ବୋଉଲୋ, ହେଇ ଗୋଟିକ ଅଭାବ ହେଲା।
ଏତେ ବଡ଼ ମହାମଞ୍ଚରେ
ଧୀରେ।
ସବୁ ଆଜ୍ଞା ଭଲ।
ବାବା।
କେତେ ଶୀଘ୍ର 4 ଦିନ ବିତିଗଲା କହିଲେ ଆଖିରୁ ଲୁହ ଝରି ଆସୁଛି ଆଜ୍ଞା। ବୋଧ ହୁଏ ମୁଁ ଭାବୁଛି ମୁଁ ଆଜି ଆସିଛି।
ବେଶ।
କେତେ ଶୀଘ୍ର ଚାଲି 4 ରାତି ବିତିଗଲା, ମୁଁ ଜାଣିପାରିଲିନି। ମୁଁ ଭାବୁଛି ବୋଧେ ମୁଁ ଆଜି ଆସିଛି, ଏ ମଞ୍ଚ ଆଜି ଆରମ୍ଭ ହେଇଛି।
ବେଶ।
ମୋର ଗୋଟାଏ ଦୁଃଖ ରହିଯାଉଛି, ମୁଁ ନନାଙ୍କୁ ନିବେଦନ କରିବି।
କଣ ଆଜ୍ଞା?
5 ରାତି ପାଲା କରନ୍ତୁ। 5 ରାତି ପାଲା ହେଲେ ଅଧିବାସଟା ଆଜ୍ଞା ହସି ଖେଳିକି ଯାଉଛି।
ଆଜ୍ଞା।
ଶେଷ ଦିନ ମନ ଦୁଃଖରେ ଯାଉଛି। ଆଉ 3 ଦିନ ବାଦ ପାଲା ହଉ, ଦି ରାତିରେ ମନ ଶାନ୍ତି ନାହିଁ।
ଲାଷ୍ଟ
ବେଶ।
3 ଦିନ ବାଦି ପାଲା ହଉ, 2 ଦିନ ଆରମ୍ଭ ଶେଷ ହେଇକି ଯାଉ।
ଆଚ୍ଛା ସମୁଦି।
ନିବେଦନ କରିବି, ଆପଣ ନୁହଁ, ସିଏ ଗୋପୀନାଥ ଠାକୁର କଲ୍ୟାଣ କରନ୍ତୁ। ସମସ୍ତଙ୍କ ତୁଣ୍ଡରେ ଏଇ ଗୋଟିଏ ବଚନ ଆବିର୍ଭାବ ହଉ। 5 ରାତି ପାଲା ହେବ। ସର୍ବେ ବୋଲ ପ୍ରେମାନନ୍ଦେ ଗବା।
ହରି ବୋଲ।
ଆଚ୍ଛା ସମୁଦି, ଚିକେନ, ମଟନ, ଚିଲିକା ଚୁଙ୍ଗୁଡ଼ି, ପନିର ସବୁ ଖାଇଲ, ପାଲା ବାଲା ଆଉ ଗୋଟେ ରାତି ମାଗଣା ହଉ।
କୁହ।
ଆଜ୍ଞା।
ନନା ଯଦି କହିବେ ଆସନ୍ତାକୁ ମଞ୍ଜୁ 5 ରାତି ଯାକ ମାଗଣା ଆସିବ, ମଞ୍ଜୁ ସାମଲ ଆସିବ।
ଆମେ ଆସିବୁନି।
ଆମେ ଛାଡ଼ିବୁନି।
ତମେ ଯାହା ପୁରସ୍କାର ପାଉଛ ନଉଛ, ଆମକୁ ଦଉଛ କି? ଆମେ କୋଉ କାରଣରୁ ଆସିବୁ?
ତମେ ଆସିଲେ ମୁଁ ଦେବି ମୋ ପକେଟରୁ ପଇସା, ଏ ଅନୁଷ୍ଠାନ ମୋର।
ଇଏ ମୋ ଗାଁ ହେଇଗଲାଣି।
ଆଜ୍ଞା।
ସମସ୍ତେ ମୋର ଆତ୍ମୀୟ, ମୋର ନିଜର, ତେଣୁକରି ତମମାନଙ୍କୁ ପଇସା ମୁଁ ଦେବି।